ବାଲେଶ୍ୱର ଜିଲ୍ଲା ସୋରରେ ମୋ ଉପକାରୀ ବଗିଚା ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମହିଳାମାନଙ୍କୁ ଜୈବିକ ପଦ୍ଧତିରେ ପନିପରିବା ଉତ୍ପାଦନ ସମ୍ପର୍କରେ ତାଲିମ ଦେବାକୁ ଜୀବିକା ମିଶନ ସାହାଯ୍ୟରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଅନନ୍ତପୁର ପଞ୍ଚାୟତରେ 35ଟି ପରିବାରକୁ ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। ମୋ ବଗିଚାରେ ଲତା ଜାତୀୟ କୁନ୍ଦୁରି, ଜହ୍ନି, କାକୁଡ଼ି, କଲରା ପରିବା ଜାତୀୟ ବାଇଗଣ, ଭେଣ୍ଡି, ବିଲାତି, ଲଙ୍କା ଓ 10ଟି ସଜନା ଗଛ, ଅମୃତଭଣ୍ଡା ଗଛ ଏବଂ ଲେମ୍ବୁ ଗଛ ଲଗାଇବାର ବ୍ୟବସ୍ଥା କରାଯାଇଛି। ଜୈବିକ ପଦ୍ଧତିରେ ଗୋବର, ଗୋମୂତ୍ର, ପରିବା ଚୋପା, ଘରେ ନଷ୍ଟ ହେଉଥିବା ଭାତ ତୋରାଣୀକୁ 3 ମାସ ମାଟିକୁଣ୍ଡରେ ରଖି ପଚାଇ ଖତ କିପରି ପ୍ରସ୍ତୁତ କରାଯାଇପାରିବ ତାର ତାଲିମ ଦିଆଯାଇଛି।
ପ୍ରୋଜେକ୍ଟକୁ ମୁଁ ଗ୍ରହଣ କଲି, ଏଥିପାଇଁ ଅଳ୍ପ ସମୟ ଭିତରେ ମୁଁ ପନିପରିବା ଚାଷ କରିପାରିବି। ବିନା ସାର ମସଲା ଇଏରେ ମୁଁ ତ ପ୍ରୟୋଗ ନକରି ଜୈବିକ ସାର ଅନୁସାରେ ପଦ୍ଧତିରେ ଖୁବ୍ ଅଳ୍ପ ସମୟ ଭିତରେ ମୁଁ ପନିପରିବା ଚାଷଟି କରିପାରିବି।
ଏଠି 30 ଜଣ ପାର୍ଟିସିପେଟ୍, ଆମର ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଏବଂ ଆପଣଙ୍କର ସରପଞ୍ଚ ସାର୍ ମଧ୍ୟ ସବୁବେଳେ ରହୁଛନ୍ତି। ଏଇ ଯେଉଁ ମୋ ଉପକାରୀ ବଗିଚା, ଏଇଟା ଜୈବିକ ଉପାୟରେ ତିଆରି ପ୍ରସ୍ତୁତ କରାଯିବ ଏବଂ ଯେଉଁ ପରିବା ହେବ ସେଇଟା ବିଷମୁକ୍ତ, ଏଥିରେ କୌଣସି ପ୍ରକାର ବିଷ ପକାଣା ଯିବ ନାହିଁ। ଏ ପାଇଁ ଆମେ ସବୁ ହାଣ୍ଡି ଖତ।